ରାଣୀ ଆମର ଏଇଠାରେ ବସିଛନ୍ତି। ମୁଁ ତେଣୁ ଡାକ ପକାଉଛି। ଉଷା, ଏ ଉଷା! ବାପରେ ବାପ, କେତେ ରାଗ! ଆରେ ହେଲା, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି। ଏ ଉଷା, ଏତେ ଅଭିମାନ! ସୁନା କଣ୍ଢେଇ ମୋର, ରୂପା କଣ୍ଢେଇ, କାହିଁକି ଅଭିମାନ କଲୁ ମୋ ଠାଇ? କାହିଁକି ଅଭିମାନ କଲୁ ମୋ ଠାଇ? ତୋ ମୁହଁରେ ଫୁଟିଲେ ହସ ଲାଗଇ ମତେ ସରସ, ସାଥିରେ ଖେଳିଲେ ଖେଳ ବିତିଯାଏ ମୋର ବେଳ। ରାଗ ରୁଷା ଛାଡ଼ି ଟିକେ ଅନେଇ, କଣ୍ଢେଇ ମୋର ରୂପା କଣ୍ଢେଇ, କାହିଁକି ଅଭିମାନ କଲୁ ମୋ
ଭାଇ ମୋର ଭାଇ, ମୋ ଗେହ୍ଲା ଭାଇ, ଭାଇ ମୋର ଭାଇ, ମୋ ଗେହ୍ଲା ଭାଇ, ରାଗ ଅଭିମାନ ଆଉ କରିବି ନାହିଁ। ଭଲରେ ମନ୍ଦରେ ସାଥୀ ହୋଇ ତୋହର, ଭଲରେ ମନ୍ଦରେ ସାଥୀ ହୋଇ ତୋହର, ପର କରିବୁନି କେବେ ଭାଇ ମୋହର। ଜନମ ଜନମ ପାଇଁ, ଜନମ ଜନମ ପାଇଁ ହେବି ମୁଁ ଚାଖି।
ସୁନା କଣ୍ଢେଇ ମୋର ରୂପା କଣ୍ଢେଇ, କାହିଁକି ଅଭିମାନ କଲୁ ମୋ ଠାଇ?
ଭାଇ।
କଣ ହେଲା?
କହିଲୁ କହିଲୁ, ତୁ କୁଆଡ଼େ ଯାଇଥିଲୁ?
ଆରେ, ରାଜବଂଶରେ ଏକ ସାଙ୍ଗ ମେଳ ସାଥିରେ ଖେଳ କରୁଥିଲି, ଆଉ କଣ କରୁଥିଲି?
ତୋର ତ ଆଉ କିଛି କାମ ନାହିଁ, ଖାଲି ଖେଳ ଆଉ।
ଆଉ କଣ କରିବି କହିଲୁ?
ଆଜି ଜାଣିଛୁ ତ କଣ?
କଣ?
ଜାଣିନୁ ତ ଆଜି କୋଉ ଦିନ?
କାଇଁ, ମୋର ତ କିଛି ମନେ ନାହିଁ।
ନାଇଁ, ତୋର କାଇଁ ମନ ହବ, ଖାଲି ଖେଳରେ ମନ ଆଉ।
ଆରେ, କଣ ହେଇଛି?
ଭାଇ।
କଣ?
ଆଜି ହେଉଛି ନା ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ସତ କହୁଛୁ?
ହଁ ଭାଇ।
ଆଜି ରାକ୍ଷୀ ପୂର୍ଣ୍ଣିମା?
ହଁ।
ସେଇଥିପାଇଁ ମହାରାଣୀ ଆମର ସକାଳୁ ସ୍ନାନ ସାରି ପୁରା ରେଡି ହେଇଯାଇଛନ୍ତି ଆଉ।
ହଁ, ହଉ, ଚାଲ, ଆଉ ଟିକେ ବସିଲୁ ବସିଲୁ।
ଦେବି ବାବା।
ଦୋକାନରୁ କିଣିକି ଆଣିଛି, ପାଉଣା ଦବୁନି କେମିତି ଯିବୁ?
ଏ ଉଷା, ଏ ଧର ତୋ ପାଉଣା ହେଲା, ମୁଁ ଆସୁଛି।
ଭାଇ। ଏ, ଭାଇ ଭାଇ, ଆଇଲୁ ଆଇଲୁ ଆଇଲୁ। ନାଇଁ ନାଇଁ, ଏ କଣ ଟଙ୍କାଟେ ମୋ ପାଉଣା?
ଆଉ କେତେ?
କାହିଁକି ତୁ ଭାବୁଛୁ ମତେ ଠକିଦବୁ, ମୁଁ ଜାଣିପାରିବିନି ଆଉ।
ମୁଁ ତତେ କାହିଁ ଠକିବି?
ଆଉ ମତେ ଟଙ୍କାଟେ ତ ଦଉଛୁ।
ଆରେ, ମୋ ପାଖରେ ତ ନାହିଁ।
ଏଇ ଧର ତୋ ପଇସା। ବୁଝ ଯା। ଏ ଭାଇ ଭାଇ, ଦଉନୁ ମୋ ପାଉଣା।
ପାଉଣା ନବୁ?
ହଁ, ପାଉଣା।
ଠିକ ଅଛି, ଆଗେ ତୁ ଆଖି ବନ୍ଦ କରେ, ମୁଁ ତୋ ପାଉଣା ଦେବି।
ହଉ।
ଏଥର ଆଖି ଖୋଲ, ଦେଖିଲୁ।
ଭାଇ।
କଣ ହେଲା?
ଭାରି ବଢିଆ ହେଇଛି ଭାଇ।
ସୁନ୍ଦର ହେଇଛି।